ହଷ୍ଟେଲରେ ରଖିଦେଲେ ଆଉ ନାମ ନେବୁ ଏକାଥରେ। ସେଇଠି ଯେଉଁ ଡାଲି, ପାଣି ଡାଲି ଚାଖଣାଟା ଆଉ ହେବନି। ଆମ ସକାଳୁ ସକାଳୁ କ୍ଷୀର, ରୁଟି, ଭଜା ଆରମ୍ଭ ହେଇଗଲା। ଠାକୁର ପୂଜା ଶେଷ ହେଇଗଲା। ଧନକୁ ଭଲ ଲାଗୁନାହିଁ, ବିରିୟାନୀ ପାଟିରେ ବାଜିଲାଣି, ଖାଲି ଅଣ୍ଡା ବିରିୟାନୀ। ସେ ଆଉ ରୁଟି ଭଜା ଆଉ କ୍ଷୀର ଯାଉନି ଆଉ। ହର୍ଲିକ୍ସ ଧନ ପିଇବୁ? ଦେମି ବିରିୟାନୀ। ଆଲଫା ନା ମ, ଏ ମିଟି ଗୁଡ଼ା ବିରିୟାନୀ ଖାଉନୁ। ମିଟି ଗୁଡ଼ା ବିରିୟାନୀ ଖା, ଆଲଫା ବିରିୟାନୀ ଖାନା।
ଅବିନାଶ କଲେଜ ପାଇଁ।
ହାଇ ସାଙ୍ଗମାନେ, ଆମର ଆଜି କ୍ଷୀର, ରୁଟି, ଭଜା, ମୋର ମିକ୍ସଚର୍ ଦୁଇଟା ଆଣିଛି। ଆଜି ଖାଇବା ହେବ ସକାଳୁ ସକାଳୁ, କାରଣ ସକାଳୁ ଶୀତ ଟାଇମ୍ରେ ସକାଳୁ ଡେଲି ଆମର ରୁଟି ହେଉଛି। ଆଉ ଥଣ୍ଡା ପାଗ ନା, ଭାତ ଫାତ ଖାଇବା ଲାଗି ଏଣେ ଛୋଟ ଦିନକୁ ରାଜି ହେଉନାହାନ୍ତି ଭାତ ଖାଇବା ଲାଗି। କ'ଣ ଲାଗୁ ଦେଖିବା ସକାଳୁ ସକାଳୁ। ଭଜା ଆମର କୁନ୍ଦୁରି ଆଳୁ ଭଜା ହେଇଛି, ଭଲ ଲାଗୁଛି। ଥଣ୍ଡା ପାଗରେ ଜମା ଆଉ ଇଚ୍ଛା ହେଉନି ମୁଁ ଖାଇବା ଲାଗି। ଆଜି ଟିକେ ଥଣ୍ଡା କମ୍, ସେଥିପାଇଁ ସୁଇଟର ଫୁଇଟର ଆଜି ଟିକେ ଲଗେଇନୁ। ଆମ ପୁଅରେ ତା ବାବାରେ ଖାଇଦେଇକି ପଳେଇଲେ, ମୋର ଆରମ୍ଭ ହେଇଗଲା ଖାଇବା। ରୁଟି, ଭଜା, କ୍ଷୀର ଏଇ ଥଣ୍ଡା ପାଗରେ। ରଖୁଛି ସାଙ୍ଗମାନେ, ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ ବି କରିବେ। ରଖୁଛି, ବାଏ।